Hello everyone, welcome to Odia Sahitya Review YouTube channel. Students, +2 ପରୀକ୍ଷା ବା CHSE ଓଡ଼ିଶାର ଯେଉଁ ପରୀକ୍ଷା ରହିଛି ପାଖେଇ ପାଖେଇ ଆସୁଛି। ତେବେ ଆମେ ଗୋଟିଏ ଟାର୍ଗେଟ୍ ନେଇ MCQ ଗୁଡ଼ା ସବୁ ସାରିବା। ଆଜିର ପ୍ରଥମ ଭିଡ଼ିଓରେ ଆମେ କମ୍ପଲସରି ଓଡ଼ିଆ ବା MIL ଓଡ଼ିଆର ପୁଷ୍ପପୁରରେ ବର୍ଷାବତରଣର କିଛି MCQ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବତରଣ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅପସନ୍ ଚିତ୍ତରଞ୍ଜନ ଦାସ, ଗୋବିନ୍ଦ ତ୍ରିପାଠୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିଶ୍ୱନାଥ କର। ସଠିକ୍ ଉତ୍ତରଟି ହେବ ଅପସନ୍ ସି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କାହାର ସ୍ନିଗ୍ଧ କଜ୍ଜଳ କ୍ରାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବାରିବାହ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ବାରିବାହ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ସଠିକ୍ ଉତ୍ତରଟି ହେବ ଗୋଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଉତ୍କଳ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅପସନ୍ ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗଶିଖରୀ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ପୁଷ୍ପପୁର। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଦରିଦ୍ର। ପରବର୍ତ୍ତୀ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ନିର୍ଝରିଣୀ। ପରବର୍ତ୍ତୀ ପ୍ରଶ୍ନ, ବନବାସୀ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବାରିବାହ। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି ବା କୁହାଯାଇଛି? ଅପସନ୍ ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଏଇଟା ଶାଲି ହେଇଯାଇଛି ଶାଳି। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଶାଳିକ୍ଷେତ୍ର। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଗିରିଦରୀ, ମହୋଦଧି, ସରିତ, ସାଗର। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଗିରିଦରୀ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଅପସନ୍ ଭଞ୍ଜନୃପ, ନବତରୁଣୀ, ନବଯୁଗ ଯୁବକ, ମାଦଳାସା। ଉତ୍ତରଟି ହେବ ସଠିକ୍ ଉତ୍ତରଟି ଭଞ୍ଜନୃପ। ସମ୍ବଲପୁରର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଅପସନ୍ ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଶେଫାଳି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ସଠିକ୍ ଉତ୍ତରଟି ହେବ ଅପସନ୍ ବି କଟକ। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତଙ୍କର କାତର ଡାକ ପଡ଼େ ନାହିଁ? ଅପସନ୍ ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ସଠିକ୍ ଉତ୍ତରଟି ହେବ ଅପସନ୍ ବି ସିନ୍ଧୁ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ସଠିକ୍ ଉତ୍ତରଟି ହେବ ଅପସନ୍ ସି ଜୟପୁର। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରିବା। ଏଇଭଳି ପ୍ରଥମେ ସମସ୍ତ ବହିରେ ଯେତିକି MCQ ଅଛି ତାହା ସରିଗଲେ ପୁଣି ନୂଆ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କିଛି ବହି ଭିତରୁ ଆଲୋଚନା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।